ଛୋଟ ଛୋଟ ଆଳୁ ନୁହଁ, ମୁଁ ସେ ଛୋଟ ଛୋଟ ଆଳୁ ଟିକେ ଆଣିଲି ଆଉ ତାକୁ ପଚାରିଲି କିଲୋ କେତେ, ମତେ କହିଲା 12 ଟଙ୍କା। ମୁଁ ତାକୁ 2.5 କେଜି ଆଳୁ ମାଗିଲି। ଆଲୋ ମତେ କହୁଛି 40 ଟଙ୍କା କହୁଛି। ଆଲୋ ରାଧା, ମୁଁ ମନେ ମନେ ଭାବିଲି ଆଳୁ କେଜି ଯଦି 12 ଟଙ୍କା, 2 କେଜି କି କେତେ ହେଲା କିଲୋ ରାଧା? 24 ଟଙ୍କା ହଉଛି କି ନାହିଁ? ଆଉ ଅଧ କେଜି କି 6 ଟଙ୍କା, ମୋଟ 30 ଟଙ୍କା ହଉଛି କି ନାହିଁ? ଆଲୋ ମୋ କଥା ଜମା ଶୁଣିଲାନି, ବୁଝିଲୁ? ମୁଁ ଏତେ ଜୋରେ ପାଟି କଲି, ମତେ କଣ ଠକୁଛୁ? ମୁଁ ମାନୁଛି ମୁଁ ମୂର୍ଖ, ମୂର୍ଖ ବୋଲି ମତେ କଣ ଏମିତି ଠକିବୁ? ମୋ ପାଟି ଶୁଣି ଭାରତୀ ନା, ସୁପୁଟା ନା, ବସନ ନା, ଆକାଶ ସମସ୍ତେ ଦୌଡ଼ି ଆସିଲେ, ବୁଝିଲୁ? ଆଉ ତାକୁ ତ କେତେ କଥା କହିଲେ। ହଁ, ତାପରେ ଚାଲ, ହଉ ଦେଖିଲୁ ଦେଖିଲୁ ପରିବା ଗୁଡ଼ା ଠିକ ଅଛି ନା ଦେଖିନେଲୁ।
ସବୁ ତ ଆଣିଛ, ହେଲେ ଦାଦାଙ୍କ ମେଡିସିନ ଆଣିବାକୁ ଭୁଲି ଯାଇନ ତ?
ଆଲୋ ଏ ରାଧା, ତୁ ମତେ କଣ ଭାବୁଛୁ କି?
କଣ?
ମୁଁ ଦୁନିଆରେ ସବୁ ଜିନିଷ ଭୁଲିଯିବି, ଆଲୋ ମୋ ଦାଦାଙ୍କ ଔଷଧ କଥା କଣ କେବେ ଭୁଲି ପାରିବି? ଆଲୋ ସେଇଥିପାଇଁ ଏଇ ଦେଖୁନୁ, ମୁଁ ଦାଦାଙ୍କ ଔଷଧଟା ଆଗ ରଖିଦେଇଛି ପକେଟରେ, ବୁଝିଲୁ? ଆଲୋ ରାଧା, ଜାଣିଛୁ ମୁଁ ଆ ସହିତ ଆଉ କଣ ନେଇ ଆସିଛି?
କଣ ଆଣିଛ?
ଆଲୋ ପୁରା ମାର୍କେଟଟା ଉଠେଇ ନେଇ ଆସିଛି, ବୁଝିଲୁ? ମୋ ରୋହନ, ମୋ ରୋହନଟା ଚାକିରି କଲା ପରେ ତା ପ୍ରଥମ ମାସ ଦରମା ଦେଇ କହିଛି ମୋ ମାନି ତୁମ ପାଇଁ ଡ୍ରେସ, ଭାଉଜ ପାଇଁ ଶାଢୀ, ଦାଦାଙ୍କ ପାଇଁ ପଞ୍ଜାବୀ, ବୁଝିଲୁ? ମୋ ପାଇଁ ବି ଲୋ, ମୋ ପାଇଁ ରାଣ ପକେଇ କହିଛି। ଆଲୋ ମାନିର ସୁମର କୁଆଡେ ଗଲେ କି?
ଏଇ ସେଇଠି ଖେଳୁଥିଲେ ପୁରା।
ଆଲୋ ମାନି, ଏ ସୁମ, ଆରେ ଦେଖିବ ଆସ, ମୁଁ ତମ ପାଇଁ କଣ ନେଇ ଆସିଛି।
ଭାଇ, ମୋ ପାଇଁ କଣ ଆଣିଛୁ କହିଲ?
ଭାଇ, ମୋ ପାଇଁ ବି କଣ ଆଣିଛ?
ହେ, ତୋ କଥା ପଛେ, ଆଗ ମୋ କଥା।
ତୋ କଥା ପଛେ, ମୋ କଥା ଆଗ।
ନାଇଁ, ମୋ କଥା ଆଗ।
ନା, ମୋ କଥା ଆଗ।
ଠିକ ଅଛି, ଭାଇ କହିବେ ସିଲେକ୍ସନ କରିକି କାହା କଥା ଆଗ।
ଓକେ। ଭାଇ, ତମେ କୁହ, ମୋ କଥା ଆଗ ନା ମାନି କଥା?
ଆରେ କହିବି ତ?
ହଁ, କୁହ।
କହିବି ତ?
କୁହ।
ଆଗ ମୋ ସୁନା ଲକି ଭଉଣୀ କଥା।
ଏଇ, ହିପି ହିପି ହୁରେ। ଏ।
ବୁଝିଲ ରାଧା, ମୁଁ ମାର୍କେଟକୁ ଗଲାବେଳେ ନୁହଁ, ଅଟୋ ଷ୍ଟାଣ୍ଡରେ ଗୋଟେ ଖଇରିଆ ଡ୍ରେସଟେ ପିନ୍ଧି ଗୋଟେ ଝିଅ ଠିଆ ହେଇଥିଲା। ମୁଁ ସେ ଝିଅକୁ ଦେଖି ପୁରା ଏମିତି ତାଜା ହେଇଗଲି ଆଉ ଗୋଟେ ଅନେଇଛି ତାକୁ। ଆଉ ଆଲୋ ସେ ଏତେ ସୁନ୍ଦର ଦେଖାଯାଉଥିଲା, ବୁଝିଲୁ ନା? ମୁଁ ମନେ ମନେ ଭାବିଲି ମୋ ମାନିଟା ଯଦି ଏମିତିଆ ଡ୍ରେସ୍ ଖଣ୍ଡେ ପିନ୍ଧନ୍ତା ନା, ଅନେଇଲୁ ପୁରା ପରି ରାଇଜର ରାଜକୁମାରୀ ଭଳିଆ ଦେଖାଯାଆନ୍ତା। ଏଇ, ଦେଖିବୁ ଡ୍ରେସ୍ ଦେଖିବୁ?
ହଁ ଭାଇ।
ଏ ରାଧା, ଏଇ ଦେଖିଲ ଆମ ମାନିକି ଡ୍ରେସଟା କେମିତି ମାନିବ?
ଏ ଭାଉଜ, ଦେଖିଲ ଏଇ ଡ୍ରେସଟା କେମିତି ହେଇଛି?
କେମିତି ହେଇଛି ମାନେ ବହୁତ ବଢିଆ ହେଇଛି। ତମେ ଏଇ ଡ୍ରେସ୍ ପିନ୍ଧିଲେ ନା ପୁରା ରାଜକୁମାରୀ ପରି ଦେଖାଯିବ।
ଭାଉଜ,
ଆଉ ତମକୁ ନବା ପାଇଁ ପକ୍ଷୀ ରାଇଜର ଘୋଡା ଚଢି ରାଜକୁମାରୀ ମାନେ ଲମ୍ବା ଲାଇନ ଲଗେଇବେ।
ଏ ରାଧା, ଆଲୋ ଭଉଣୀ କାର?
ତମର।
ଆରେ ଏଇ, ଏ ସୁମା, ଆରେ ତୁ ସିଆଡେ ମୁହଁଟା ବୁଲେଇ ଏମିତି କଣ ଠିଆ ହେଇଛୁ?
ଏ ହନୁ, ଏ।
ଓ, ତୁ ମନେ ମନେ ଭାବୁଛୁ ମୁଁ ତୋ ପାଇଁ କିଛି ଆଣିନି, ବୁଝିଲୁ? ହଁ ହଉ, ସେମିତି ଠିଆ ହେଇଥା ହେଲା, ବିଲକୁଲ ମୁହଁରେ ଅନେଇବୁନୁ, ସେମିତି ଠିଆ ହେଇଥା।
କୋଟଟା ମତେ କେମିତି ମାନୁଛି?
ମାନୁଛି ମାନେ ପୁରା ସୁନ୍ଦର ଦେଖାଯାଉଛି। ତମେ ଯଦି ଏ ଡ୍ରେସ ପିନ୍ଧିବ, ତାହେଲେ ଝିଅମାନେ ତମକୁ ଲାଇନ ମାରିବା ପାଇଁ ଲମ୍ବା ଲାଇନ ଲଗେଇଦେବେ।
କାହିଁ ଆଉ ସଦାବେଳେ କହିଲ ଗୋଟେ।
ଭାଇ, ଆଉ ଭାଉଜଙ୍କ ପାଇଁ କଣ ଆଣିଛ?
ଆରେ ଆଣିଛି ରେ, ଏଇ ଦେଖ। ଆଉ ଦାଦା ପାଇଁ, ଦାଦାଙ୍କ ପାଇଁ ପଞ୍ଜାବୀ ନେଇ ଆସିଛି। ଦାଦା ତ ନାହାନ୍ତି, ଥାଉ, ପଛରେ ଦବା। ହେଲା ସୁମା, ଥାଉ ତାହେଲେ।
ଆଉ ଭାଇ, ତମ ପାଇଁ?
ଆରେ ତୁ କଣ ଭାବୁଛୁ ମୋ କଥା ମୁଁ ଭୁଲି ଯାଇଛି ବୋଲି? ମୋ ପାଇଁ ବି ନେଇ ଆସିଛି ନା।
କଣ ଆଣିଛ ଭାଇ?
ଏମିତି ନୁହେଁ, ତମେ ଦି ଜଣ ପ୍ରଥମେ ଆଖି ବନ୍ଦ କର, ତାପରେ ଯାଇ ମୁଁ ଦେଖେଇବି ନା।
ଠିକ ଅଛି,
ବନ୍ଦ କର ଦି ଜଣ ଯାକ।
ଏ ସାନ ଭାଇ, ଚାଲ ଆମେ ଆଖି ବନ୍ଦ କରିବା।
ଠିକ ଅଛି।
ହେଲା।
ଏଥର ଦେଖ।
ଭାଇ, କରିସିଲର କଣ ହବ?
ଆଲୋ ପାଠ ପଢିବି ଲୋ। ଆଲୋ ଦେଖୁନୁ, ମୁଁ ଦି ଅକ୍ଷର ପାଠ ପଢିନି ବୋଲି ମତେ ଏଇ ଫକୀର ନା ଦନେଇ ନା ଏଇ ମେଞ୍ଚ ଟୋକା ମୁନା କୁନି ଅପା ସମସ୍ତେ ଠକି ଦଉଛନ୍ତି ଲୋ। କେତେ ଠକୁଛନ୍ତି ଦେଖୁନୁ। ସେଇଥିପାଇଁ ମୁଁ ମନେ ମନେ ଭାବିଲି, ମୁଁ ଯଦି ଅ ଆ ଇ ଆଉ 1 2 3 ପାଠ ପଢିଯିବି, ବୁଝିଲୁ ସୁମା, ମତେ ଆଉ କାହିଁ ଠକି ପାରିବେନି।
ହେଲେ ତମକୁ ପାଠ ପଢେଇବ କିଏ, ମୁଁ ଟିକେ ଶୁଣେ।
ଆଲୋ ରାଧା, କାହିଁକି? ମୋ ମାନି ଅଛି, ମୋ ମାନି ମତେ ପାଠ ପଢେଇ ଦବ।
ନାଇଁ ଭାଇ, ମୁଁ ପାରିବିନି। ମୋର ପରା ଆଗକୁ ଏକ୍ଜାମ ଅଛି। ମୁଁ ଯଦି ପାଠ ନ ପଢିବି, ପାସ୍ କରିବି କେମିତି କହିଲ?
ଯା,
ମୁଁ ପାରିବି।
ତୁ ନ ପଢେଇଲେ ନାହିଁ, ବେଶୀ ଫୁଲେଇ ତୋର ଖାଲି, ବୁଝିଲୁ? ହଁ, ଏ ସୁମା, ତୁ ମତେ ପାଠ ପଢେଇ ଦବୁ?
ନାଇଁ ଭାଇ ନାଇଁ, ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ପ୍ରିପାରେସନ ନହେଲେ ମୁଁ ଫେସ୍ କରିବି କେମିତି?
ଆଉ ତମେ ଦି ଜଣ ଏମିତି କହିଲେ ମତେ ପାଠ କିଏ ପଢେଇବ କହିଲୁ? ଆଲୋ ରାଧା, କିଏ ପାଠ ପଢେଇବ ମତେ କିଲୋ?
ଏ ସାନ ଭାଇ, ମୋ ମୁଣ୍ଡ ଗୋଟେ ଆଇଡିଆ ଅଛି, କହିବି?
ହଁ
ତମେ ଟିକେ ଯାଉନ ସିଆଡ଼େ, ଆମେ ଭାଇ ଭଉଣୀ ଡିସ୍କସନ କରିବୁ। ରୁହ। ଏ ସାନ ଭାଇ, ମୋ ମତରେ ଭାଉଜ ଭାଇକୁ ପାଠ ପଢେଇଲେ କେମିତି ହୁଅନ୍ତା?
ହଁ ହଁ, ବହି ପୁରା ଜଳି ଯାଆନ୍ତା। ଭାଉଜ ଆମର ପାଟୋଇ ଆଉ ଭାଇକୁ ଦେବେ ପଢେଇ।
ହଁ, ତମେ ଦି ଜଣ ଠିକ କହିଛ। ଆଜିଠୁ ମୋ ରାଧା ମତେ ପାଠ ପଢେଇ ଦବ।
ନା ନା ନା, ସେଇଟା ହେଇପାରିବନି। ଏ ଘରର ସବୁ କାମ କରିବି, ପୁଣି ତମକୁ ପାଠ ପଢେଇବି? ମୁଁ ପାଠ ପଢା କିଛି ପଢେଇ ପାରିବି।
ସେ କଥା ହେଇପାରିବନି ଭାଉଜ। ଶୁଣ, ମୋ ଭାଇ ଆଜି ଇଚ୍ଛା କରିଛନ୍ତି ମାନେ ଆଜିଠୁ କ୍ଲାସଟା ସୁରୁ ହେଇଯାଉ।
କଣ କହିଲ? ମୁଁ କ୍ଲାସ କରିବି ମାନେ ମୁଁ କିଛି ବୁଝିପାରୁନି।
ତମେ ମୋ ଭାଇକୁ ପାଠ ପଢେଇବ।
1 2 3 ତା ଧିନା ଦିନ ଦିନ।
ଅ ଆ ହସେଇ ପାଠ ପଢିବେ ମୋ ଭାଇ।
ଜୀବନରେ କେବେ ଝଡ଼ ଯଦି ଆସେ, ପାଖେ ଥିବ ଭାଇ, ଦୁଃଖ ନେଇ ସୁଖ ଭରି ଦେଇଥିବ, କହୁଛି ମୁଁ ରାଣ ଖାଇ। ଜୀବନେ ଯଦି ଝଡ଼ ଆସିବ, ପାଖରେ ଥିବ ଭାଇ, ଦୁଃଖକୁ ନେଇ ସୁଖକୁ ନେବ, କହୁଛି ସେ ରାଣ ଖାଇ। ତୋ ଖୁସିରେ